ପାର୍ଟିର ଆୟୋଜନ ପଛରେ ଅନ୍ୟ ଏକ ଉଦ୍ଦେଶ୍ୟ ବି ଅଛି। ଆଉ ଆମେ ପ୍ଲାନ୍ କରିଛେ ଏ କପଟ ପଶା ଖେଳରେ ମୋତେ ହିଁ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ମୋତେ ଯେମିତି ହେଲେ ବି ଅସଲ ଦୋଷୀକୁ ସାମ୍ନାକୁ ଆଣିବାକୁ ପଡ଼ିବ।
Thank you. ତମେ କିଏ? ତମେ ଏଠି କ'ଣ କରୁଛ?
କ'ଣ କରୁଛି, କିଏ ମୁଁ, ସେ କଥା ତୋତେ କେମିତି କହିବି ବାପା? ମୁଁ ତ ଏଠି ପାଟି ଖୋଲିବା ଅବସ୍ଥାରେ ବି ନାହିଁ। ମୋ ମନ କେମିତି କାନ୍ଦୁଛି ତୋତେ ଭାଷାରେ ବୁଝେଇ ପାରିବିନି ରେ।
ରାଜା, ଚାଲ ରାଜା, ରୁମକୁ ଚାଲ, ରୁମକୁ ଚାଲ।
ରୁମକୁ? ସିଏ କିଏ? ଇଏ ଏଠି କାହିଁକି ଆସିଛନ୍ତି? ଆରେ ଭାଇ, ଇଏ ତ ବୁର୍ଖା ପିନ୍ଧୁଛନ୍ତି, ଏ ତ ଆମ ଘର ଲୋକ ନୁହଁ। ଇଏ ଏଠି କାହିଁ ଆସିଛନ୍ତି? କାହିଁ ଆସିଛନ୍ତି?
ଆରେ ଆମ ଘରେ ଯୋଉ ଫଙ୍କସନ୍ ହଉଛି ନା, ସେ ସେଇ କାମରେ ଆସିଛନ୍ତି। ତୁ ଚାଲୁ, ରୁମକୁ ଚାଲ।
ଫଙ୍କସନ୍ ହଉଛି, ସେ ଆସିଛନ୍ତି। ମୁଁ ଏକା ରୁମକୁ ଯିବି, ଏକା।
ରାଜାର ଏ ଅବସ୍ଥା ଦେଖି ପ୍ରତ୍ୟେକଟି ମୁହୂର୍ତ୍ତରେ ଭିତରେ ଭିତରେ ମରିଯାଉଛି, କିନ୍ତୁ ମୁଁ କ'ଣ କରିବି?
ମୁଁ ବୁଝିପାରୁଛି ମାଉସୀ, ବାସ୍ ଆଉ କେଇଟା ଦିନ ଅପେକ୍ଷା କରିଯାଅ, ଦେଖିବ ସବୁ କିଛି ଠିକଠାକ ହେଇଯିବ। ରାନୀ ଖାଲି ଏ ଘରୁ ବିଦା ହେଇଗଲା ପରେ।
ବିକାଶ, ମୋର ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି। ଚାଲ, ମାକୁ ଆଉ ତତେ ଏକା ସାଙ୍ଗରେ ମୋତେ ସେ କଥା କହିବାର ଅଛି।
ଆପଣ ତ ସବୁ କଥା ଜାଣିଥିବେ। ପ୍ରିୟା ମୋତେ ହଠାତ୍ ଏମିତି ଛାଡ଼ି ଚାଲିଯିବ ବୋଲି କେବେ ଭାବିନଥିଲି, କେବେ ନୁହଁ। ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ।
ଇନ୍ଦ୍ରନାଥ ବାବୁ, ଜୀବନଟା ତ ଏମିତି ବହୁ ଅକସ୍ମାତ ଘଟଣାର ସମାହାର। କାହା ଜୀବନରେ କେତେବେଳେ କ'ଣ ଘଟିବ କେହି କହିପାରିବେନି। ଯାହା ବି ଆସୁ, ସବୁ ଜିନିଷକୁ ଆମକୁ ତ ମୁକାବିଲା କରିବାକୁ ପଡ଼ିବ ନା। ଆପଣ ଧୈର୍ଯ୍ୟ ଧରନ୍ତୁ ଇନ୍ଦ୍ରନାଥ ବାବୁ। ଆପଣଙ୍କର ଏତେ ବଡ଼ ପରିବାର, ଏତେ ଗୁଡ଼ିଏ କର୍ମଚାରୀ, ଶ୍ରମିକ, ଏ ସମସ୍ତଙ୍କର ଦାୟିତ୍ୱ ତ ଆପଣଙ୍କ ଉପରେ।
ଆମେ ବୁଝିପାରୁଛୁ ପ୍ରିୟା ଚାଲିଗଲା ପରେ ଆପଣଙ୍କୁ କି କଷ୍ଟ ହେଇଥିବ, ସେ କଷ୍ଟ କେହି ବୁଝିପାରିବେନି। କିନ୍ତୁ ଆପଣଙ୍କ ପରିବାର ଆଉ ପୁଅ ପାଇଁ ଆପଣଙ୍କୁ ସେସବୁ ଧୈର୍ଯ୍ୟ ଧରି ସହିବାକୁ ପଡ଼ିବ।
ମୁଁ ଜାଣିଛି ରାଜା ବହୁତ କଷ୍ଟ ପାଉଛି, ଇନ୍ଦ୍ର ବି ଏଠି ବହୁତ କଷ୍ଟ ପାଉଛନ୍ତି। ମୁଁ ବା କ'ଣ କରିପାରିବି? ସେ ରାନୀ ଏ ଘରୁ ବିଦା ନ ହେବା ଯାଏ ମୁଁ ବି ତ ଏମାନଙ୍କ ସାମ୍ନାକୁ ଆସିପାରୁନି ନା। ସେ ରାନୀ ଏ ଘରୁ ବିଦା ହେଇଗଲା ପରେ ମୁଁ କିଛି ଗୋଟେ ପ୍ଲାନ୍ କରିକି ସମସ୍ତଙ୍କ ସାମ୍ନାକୁ ଚାଲି ଆସିବି, କିନ୍ତୁ ଏବେ ନୁହେଁ।
ହଁ, ଠିକ୍ କହିଛ ମାଉସୀ।
ହଉ ଚାଲ ଏଠୁ ପଳେଇବା, ନହେଲେ କିଏ ଦେଖିଲେ ଆମ ଉପରେ ସନ୍ଦେହ କରିବେ।
ତମେ ଏଠି କ'ଣ କରୁଛ? ତା ସାଙ୍ଗରେ ତମେ ଏଠି କରୁଛ କ'ଣ? ରାଧାମାଧବ ସେ କ'ଣ କଥା କହିପାରୁଛି?
ତମର କ'ଣ ଅସୁବିଧା ହଉଛି? ହଁ, ବେକାରଟାରେ ସବୁ କଥାକୁ ମୁଣ୍ଡରେ ପୁରେଇ ମୁଣ୍ଡଟାକୁ ପୁରା ଖରାପ କରିସାରିଲଣି। ଆରେ ଏ ଗୁଙ୍ଗିଟା ସାଙ୍ଗରେ ମୁଁ କ'ଣ କଥା ହେବି?
କିନ୍ତୁ ମତେ ତ ଏବେ ଗୋଟେ ସ୍ତ୍ରୀ ଲୋକର କଣ୍ଠ ଶୁଭିଲା।
ଆଚ୍ଛା ଅନୁ, ତମର କ'ଣ ହେଇଛି? ହଁ, ତମେ ସବୁବେଳେ ମୋ କଥା ଉପରେ ଚଢ଼ି ଯାଉଛ କାହିଁକି? ତମର କ'ଣ ଆଉ କିଛି କାମ ଧନ୍ଦା ନାହିଁ? ସବୁବେଳେ ଖାଲି ମୋ ଉପରେ ସନ୍ଦେହ କରୁଛ। ତା ଛଡ଼ା ତମେ ଆଉ କିଛି ବି ଜାଣିନ।
ଏ ମୂର୍ଖ ଅନୁ ସବୁ ଗୋଳମାଳ କରିଦେଲା, ଏବେ ତ ମୁଁ ଧରା ପଡ଼ିଯିବି।
କ'ଣ ହେଇଛି? ଏତେ ପାଟି କାହିଁ ଶୁଭୁଛି?
ମଉସା, ମୁଁ ଦେଖିଲି ବିକାଶ ଏ ସ୍ତ୍ରୀ ଲୋକ ସାଙ୍ଗରେ କଥା ହେବାର, ଆଉ ଏ ସ୍ତ୍ରୀ ଲୋକର ଭଏସ ବି ଶୁଣିଲି। ମତେ ନା ବହୁତ ଚିହ୍ନା ଚିହ୍ନା ଲାଗୁଥିଲା।
ଆରେ ୟାର, ମୁଁ କେତେବେଳେ ୟା ସାଙ୍ଗରେ କଥା ହେଲି? ତମେ ୟା ସ୍ୱର କେତେବେଳେ ଶୁଣିଲ? ଆରେ ସିଏ ତ ଗୁଙ୍ଗିଟା, କଥା କହିପାରେନି।
ଆକୁ ଏଠି କିଏ ଡାକିଛି?
ଆଈ ତାକୁ ଡକେଇଛନ୍ତି। ମାନେ ଆମ ଘରେ ଯୋଉ ଇଭେଣ୍ଟଟା ଚାଲିଛି ସେଥିରେ ବହୁତ କାମଧନ୍ଦା ରହିବ ତ, ସେଥିପାଇଁ ଆଈ ତାକୁ କହିଛନ୍ତି ଆମ ଘରେ ରହି ଏସବୁ କାମ କରିବାକୁ।
ଅନୁ, ମୋତେ ଲାଗୁଛି ତୋର କିଛି ଭ୍ରମ ହେଇଛି। ଆରେ ସିଏ ଯଦି କଥା କହିପାରୁନି ତାହେଲେ ତୁ ତା ସ୍ୱର କେମିତି ଶୁଣିଲୁ?
କିନ୍ତୁ ବାବା,
ଆରେ ଏଠି ଅନେକ ଲୋକ ଅଛନ୍ତି, ତୁ କାହା ସ୍ୱର ଶୁଣିଥିବୁ?
ହଁ, ସେଇଆ ହେଇଥିବ। ମୁଁ ବି ତ ଇନ୍ଦ୍ରଙ୍କ ସହିତ କଥା ହେଉଥିଲି, ତମେ ବୋଧେ ମୋ ପାଟି ଶୁଣିଥିବ।
ନାଇଁ, ମୋ ମନ ବୁଝୁନି। ମୁଁ ୟାରି କଣ୍ଠସ୍ୱର ଶୁଣିଛି। ରାଧାମାଧବ ଠିକ୍ ଅଛି, ମୁଁ ଭଲ କରି ପରୀକ୍ଷା କରି ଦେଖିବି ଇଏ କଥା କହୁଛି ନା ନାଇଁ।
ଘରେ ଏତେ ବଡ଼ ପାର୍ଟି ଚାଲିଛି, ଆମେ ସବୁ କୁଣିଆ ଆପଣଙ୍କ ଘରକୁ ଆସିଛୁ। କେତେ ସବୁ ସୁଆଦିଆ ଖାଦ୍ୟ ମିଳିବା କଥା, କିନ୍ତୁ ଏଯାଏଁ ଆମକୁ କିଛି ବି ମିଳିଲାନି। ଆରେ ଯା, ଆମ ପାଇଁ ବିରିୟାନୀ ତିଆରି କର।
ଏଇ କ'ଣ ହେଲା? ଚାଲ ମୋ ସାଙ୍ଗରେ ରୋଷେଇ ଘରକୁ। ଆରେ ଏଠି ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ କ'ଣ? ଚାଲ ରୋଷେଇ କରିବା ଚାଲ।
କିନ୍ତୁ ସେ ରୋଷେଇ
ମାନେ ଆଈ ତ ତାକୁ ପଠେଇଛନ୍ତି ନା ଆମ ସାଙ୍ଗରେ ରୋଷେଇରେ ସାହାଯ୍ୟ କରିବାକୁ। ରାଧାମାଧବ, ତମକୁ ଏତେ ଆଚମ୍ବିତ କାହିଁ ଲାଗୁଛି?
ହଁ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? କ'ଣ ଅଛି ବିକାଶ?
ନାଇଁ, କିଛି ନାହିଁ।
ବାସ୍ ଏମିତି, ମାନେ ସିଏ ଘରେ ନୂଆ ତ ସେଇଥିପାଇଁ କହିଲି।
ତମେ ବ୍ୟସ୍ତ ହୁଅନା, ମୁଁ ରୋଷେଇ ଘରକୁ ବାଟ ଦେଖେଇଦେବି। ରାଧା ମାଧବ ଆଉ କୋଉଠି କ'ଣ ଅଛି ସେଇଟା ବି ବତେଇଦେବି, ନାଇଁ ଲୋ?
ପ୍ରକୃତରେ ମୋତେ ତ ବିରିୟାନୀ ବନେଇ ଆସେନି, ମୁଁ ତ ଫସିଯିବି ଏଇନା। ତା ଛଡ଼ା ମୋତେ ବିକାଶ ଆଉ ମାଆକୁ ରାନୀର ପ୍ଲାନ୍ ଜଣେଇବାର ଥିଲା, ଆଉ ତାକୁ କେମିତି ପ୍ରତିରୋଧ କରିହେବ ସେ କଥା ବି ଭାବିଥାନ୍ତି, କିନ୍ତୁ ଏ ମୂର୍ଖଟା ପାଇଁ ମୋତେ ବି ବିରିୟାନୀ ବନେଇବାକୁ ପଡ଼ିବ। ହେ ଭଗବାନ!
ଆ ମୋ ସାଙ୍ଗେ ରୋଷେଇ ଘରକୁ।
ମାଉସୀ କ'ଣ ଗୋଟେ ଜରୁରୀ କଥା କହିବେ ବୋଲି କହୁଥିଲେ, ପୁଣି ଲୀଳାଇଙ୍କ ସାଙ୍ଗରେ ମିଶି। ମୋତେ ଯାଇ ଲୀଳାଇଙ୍କୁ ଅନୁର ବୋକାମି ବିଷୟରେ କହିବାକୁ ହବ।
ମା, I miss you ମା। ମୋତେ ଏଇ କିଛି ସମୟ ତଳେ ଲାଗିଲା ଯେମିତି ତମେ ମୋ ଆଖପାଖରେ ଅଛ। ହୁଏତ ଏ ଘରର ସମସ୍ତ ଲୋକ ତମକୁ ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ତମକୁ ଭୁଲି ପାରିବିନି ମା, କେବେ ବି ଭୁଲି ପାରିବିନି। ତମ ବିନା ମୁଁ ଏ ପାର୍ଟିରେ ଭାଗ ନେବିନି ମା, କି ଏ ସେଲିବ୍ରେସନରେ ଯୋଗ ଦେବିନି।
ଚନ୍ଦନ ଭାଇ ଆସ।
ତୁ କେତେ ଯନ୍ତ୍ରଣାରେ ଅଛୁ ରାଜା, ମୁଁ ବୁଝିପାରୁଛି। ମାଆଙ୍କୁ ହରାଇବାର କ୍ଷତି କେହି ବି ଭରଣା କରିପାରିବେନି, କିନ୍ତୁ ଏମିତି ଗୋଟେ ରୁମ୍ରେ ନିଜକୁ ବନ୍ଦୀ କରି ରଖିଲେ ତୁ କ'ଣ ପାଇବୁ? ତୁ କ'ଣ ମାଆଙ୍କୁ ଆଉ ଫେରି ପାଇବୁ? ନାଇଁ ନା। ସେଥିପାଇଁ ଯଦି ତୁ ଖରାପ ନ ଭାବିବୁ, ମୁଁ ତାହେଲେ ଗୋଟେ କଥା କହିବି।
ହଁ କୁହ।
ଏ ଯେଉଁ ଉତ୍ସବ ହେଉଛି, ଏଇଟା କମ୍ପାନୀର ସବୁ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ଏତେ ପରିଶ୍ରମ କରି ଏ କମ୍ପାନୀକୁ ଆଣି ଏଇଠି ପହଞ୍ଚେଇଛନ୍ତି। ଶୁଣ ରାଜା, ବେଳେବେଳେ ଅନ୍ୟର ଖୁସିରେ ନିଜକୁ ସାମିଲ କଲେ ଶାନ୍ତି ମିଳେ। ମୁଁ ଭାବୁଛି ତୁ ଏ ଉତ୍ସବରେ ଭାଗ ନେବାଟା ଉଚିତ ହେବ। ମୁଁ ବୁଝିପାରୁଛି ରାଜା, ମୋ କଥାରେ ତୁ ସମ୍ମତ ହେଉଛୁ, କିନ୍ତୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହେଇପାରୁନୁ। କେଉଁଟା ଠିକ୍ ତୁ ଭାବ ଆଉ ନିଷ୍ପତ୍ତି ନେ। ଚାଲ, ଆମେ ଟିକେ ଛାତ ଉପରେ ବୁଲି ଆସିବା, ତୋତେ ଖୋଲା ପବନରେ ଠିକ୍ ଲାଗିବ। ଚାଲ। ଗତ ଥର କହିଥିଲି ନା ତତେ ଗିଟାର ବଜେଇ ଗୋଟେ ଗୀତ ଶୁଣେଇବି ବୋଲି। ଚାଲ, ମୁଁ ତତେ ଆଜି ଗିଟାର ବଜେଇ ଗୋଟେ ଗୀତ ଶୁଣେଇଦେବି। ଯିବୁ ନା ମୁଁ ସେଥିରେ?
ହଁ, ମୁଁ ତମ ସାଙ୍ଗରେ ଯିବି।
ରାଜା, ଉପରକୁ ଯିବା ପାଇଁ ରାଜି ହେଇଛି। ରାନୀକୁ ନେଇକି ଛାତ ଉପରକୁ ଆସ।
ରାଜା ଛାତକୁ ଯିବାକୁ ରାଜି ହେଇଛି। ତମେ ରାନୀକୁ ଧରି ଛାତକୁ ଆସ। ଏଠି ଏତେ କାମ ପଡ଼ିଛି, ରାନୀଙ୍କୁ ନେଇ ମୁଁ ଏଠୁ କେମିତି ଯିବି?
ଆରେ ତମେ ସବୁ ଛାଡ଼, ଇଏ ଆସିଛି ବିରିୟାନୀ ରୋଷେଇ କରିବାକୁ।
ଶୁଣୁ, ଭଲ କରି ବନେଇବୁ, ଟେଷ୍ଟି ହବ ଯେମିତି। ଆଈ କହୁଥିଲେ ତୁ କାଲି ଲକ୍ଷ୍ନୌରୁ ଆଇଛୁ। ମୁଁ ତ ନିଶ୍ଚିତ ତୁ ବଢ଼ିଆ ବିରିୟାନୀ ବନେଇବୁ।
ଅପା, ଏସବୁ କ'ଣ?
ଆଈ ତାକୁ ଡାକିଛନ୍ତି, ସେ ରୋଷେଇବାସ ଆଉ କାମଧନ୍ଦା କରିବ ବୋଲି। ହଁ ରାଧା ମାଧବ, ଏବେ ତମେ ଏଠୁ ଯାଅ, ସିଏ ରୋଷେଇ କରିବ।
ଯାହା ହଉ, ଭଲ ହେଲା, ମୁଁ ଏବେ ରାନୀଙ୍କୁ ଏଠୁ ଛାତକୁ ନେଇପାରିବି।
ହେ ଭଗବାନ, ମୁଁ ବିକାଶ ଆଉ ମାଆକୁ ରାନୀର ପ୍ଲାନ୍ ବିଷୟରେ କେମିତି ଜଣେଇବି କେଜାଣି? ଇଏ ମୂର୍ଖ ଅନୁ ଆଉ ତାଠୁ ଆହୁରି ମୂର୍ଖ ଏ ବୈଶାଖୀ ମୋତେ ଏଠି ଫସେଇ ଦେଲେ। କେମିତି ଏଠୁ ମୁକୁଳିବି? ମା ବି ଆସୁନି ଯେ ମୁଁ କିଛି କରିପାରିବି। ଦୁହେଁ ମୋ ମୁଣ୍ଡରେ ବସି ରହିଲେଣି, ମୁକୁଳିବି କେମିତି? ମୁଁ ତ ବିରିୟାନୀ ରାନ୍ଧି ଜାଣିନି।
ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ରାନୀ, ୟା ଘର ତ ଯାଇ ଲକ୍ଷ୍ନୌରେ, ଆଈ କେମିତି ୟାକୁ ଚିହ୍ନିଲେ? ହଉ ଛାଡ଼, ଇଏ ଆମ ପାଇଁ ଟେଷ୍ଟି ଖାଇବା ବନେଇଦେଲେ ଆମ କାମ ଟିକେ ହାଲକା ହେଇଯିବ। ଆମର କ'ଣ ଯାଉଛି?
ଏଇ ଦେଲୁ ସେଟା, ଏଇଟାକୁ ଦେଖେ, ଭଲ କି ବାଟିବୁ। ହଁ, ରୋଷେଇ କରିବା ପୂର୍ବରୁ ହାତ ଟିକେ ଭଲ କି ଧୋଇବୁ, ବୁଝିପାରିଲୁ?
ମୁଁ ଏମିତି ଆଙ୍ଗୁଠି କୋଉଠି ଗୋଟେ ଦେଖିଛି।
ରାନୀ ମୋ ଆଙ୍ଗୁଠି ଚିହ୍ନିଦେଲାନି ତ?
ଆରେ, ୟା ଆଙ୍ଗୁଠି ଏମିତି କି ସୁନ୍ଦର କି ତମେ ତାକୁ ସେତେବେଳେ ଦେଖୁଛ? ତାଠୁ ତ ମୋ ଆଙ୍ଗୁଠି କେତେ ସୁନ୍ଦର।
ନାଇଁ ନାଇଁ, ମୁଁ ଚାଲ ରାନୀ, ଭାଉଜ ତ କହୁଛନ୍ତି ସେ ସବୁ ରୋଷେଇ କରିଦେବେ। ଆମେ ଏଠି ଆଉ ସମୟ ନଷ୍ଟ କରିବାନି, ସେପଟେ ଆମର ବି ବହୁତ କାମ ଅଛି। ଆରେ ଚାଲ।
ସବୁ ତୋରି ପାଇଁ, ତୋରି ପାଇଁ ମୋତେ ଆଜି ଏତେ ସବୁ କଷ୍ଟ ଭୋଗିବାକୁ ପଡ଼ୁଛି। ଜାଣିଛି, ମୁଁ ଜାଣିଛି ତୁ ଏବେ ନିଜ ପ୍ଲାନ୍ ଡିସ୍କସ୍ କରିବାକୁ ଯାଉଛୁ, କିନ୍ତୁ ମୁଁ ତା କରେଇ ଦେବିନି। ବିକାଶ, କୋଉଠି ଅଛୁ ତୁ? ମା, କୁଆଡ଼େ ଗଲୁ କେଜାଣି? ମତେ ଏଠୁ ଉଦ୍ଧାର କର।
ମରିଗଲି, ମରିଗଲି। ଆଖି ଦିଟା ତୋର କଣ ମୁଣ୍ଡ ଉପରେ ଥୋଇକି ବୁଲୁଛୁ? ଦେଖାଯାଉନି? ଏଇଠି ଯଦି ମୋ ଦେହରେ ମାଡ଼ ହେଇଥାନ୍ତା ତାହେଲେ ମୋର କି ଅବସ୍ଥା ହେଇଥାନ୍ତା?
ଆଈ, ସେ କଥା ଛାଡ଼। ମୋ ମୂର୍ଖ ସ୍ତ୍ରୀ ଅନୁ ମାଉସୀକୁ ନେଇ ରୋଷେଇ ଘରକୁ ଗଲାଣି ବିରିୟାନୀ ରୋଷେଇ କରିବାକୁ। କ'ଣ କରିବା ଏବେ କୁହ?
କଣ?
ହଁ ଆଈ। ଆଈ, ଆଈ, ଆଈ କୁଆଡ଼େ ପଳେଇଲେ?
ରାଧା ମାଧବ, ଜଲ୍ଦି ଜଲ୍ଦି ପିଆଜ କାଟୁନୁ। ଯଦି ଏମିତି ତୁ ପିଆଜ କାଟିବୁ ତାହେଲେ କାଲି ସକାଳ ହେଇଯିବ ପଛେ ବିରିୟାନୀ ହେଇପାରିବନି।
ଏଇ, ମୋ ପାଇଁ ଫ୍ରେଶ୍ ଜୁସ୍ ବନା।
ଇଚ୍ଛା ହେଉଛି ତୋ ବେକକୁ ଏମିତି କଚ କଚ କରି କାଟିଦେବାକୁ।
କଣ ଚାଲିଛି ଏଠି?
ନାଇଁ ରାଧା ମାଧବ, ମୁଁ ତାକୁ କହିଛି ବିରିୟାନୀ ବନେଇବାକୁ।
ତୁ କହିଛୁ ତାକୁ ବିରିୟାନୀ ବନେଇବାକୁ? କାହାକୁ ପଚାରିକି ତାକୁ କହିଛୁ? ଆରେ ଏଇ, ତୁ ଚାଲ, ଆଗ ମୋ ଗୋଡ଼ ଚିପି ଦବୁ, ଚାଲ।
ତାହେଲେ ବିରିୟାନୀ କିଏ କରିବ?
କାଇଁ, ତମେ ଖାଇବାକୁ ମନ କରୁଛ, ବିରିୟାନୀ କରିବ ହେଲା। ଏଇ, ସିଏ ବିରିୟାନୀ କରିବେ ଆଉ ତୁ ତାଙ୍କୁ ସାହାଯ୍ୟ କରିବୁ, ହେଲା? ମୁଣ୍ଡ ଟୁଙ୍ଗାରୁଛି, ବିରିୟାନୀ ଖାଇବେ। ଏଇ ଛାଡ଼, ଛାଡ଼େ, ଥୋ ତ, ଚାଲ ମୋ ସାଙ୍ଗେ ଆସ।
ଦେଖ, ମତେ ବିରିୟାନୀ ବନେଇ ଆସେନି, ତମେ କର।
ତମେ ବିରିୟାନୀ କରିବ?
ମୁଁ କହିଲି ନା ମତେ ଆସେନି।
ମୁଁ କହିଲି ନା ତମେ ବିରିୟାନୀ କରିବ ବୋଲି।
ଆରେ, ତମେ ଦି ଜଣ ଏଇଠି ଅଛ, ଆମେ ତମକୁ କେତେ ଆଡ଼େ ଖୋଜି ସାରିଲୁଣି।
ଉଫ୍ ନନ୍ଦିନୀ, ବହୁତ ଜୋର ଥଣ୍ଡା ପଡ଼ିଛି। ଏ ଯେଉଁ ପବନ ବହୁଛି ନା, ଦେହଟା ପୁରା ଶୀତେଇ ଯାଉଛି।
ବହୁତ ଥଣ୍ଡା ଲାଗୁଛି ନା?
ସତରେ ବହୁତ ଜୋର ଥଣ୍ଡା।
ମୁଁ କାଠ ଜଳେଇ ଦେଉଛି, ନିଆଁ ପଇଲେ ଟିକେ ଶୀତ କମ୍ ଲାଗିବ। ଆରେ ରାନୀ, ତମେ ଏଇଠି ଏମିତି ଦୂରରେ କ'ଣ ଠିଆ ହେଇଛ? ତମକୁ କ'ଣ ଶୀତ ଲାଗୁନି? ଚାଲ, ଆରେ ଆସ ଆସ। ଆରେ ସମସ୍ତେ ଏମିତି ଚୁପ୍ କ'ଣ ପାଇଁ ହେଇଗଲ? କେହି ତ କିଛି କୁହ।
ଗୋଟେ କାମ କରିବା, ଅନ୍ତାକ୍ଷରୀ ଖେଳିବା।
ଅନ୍ତାକ୍ଷରୀ ପୁରା ବୋରିଂ, ଖାଲି ଅନ୍ତାକ୍ଷରୀ, କିଛି ଆକ୍ସନ୍ ଫାକ୍ସନ୍ କିଛି ବି ନାହିଁ।
ଅଛି, ଆକ୍ସନ୍ ଆରମ୍ଭ ହେଇଯାଉ ତାହେଲେ।
ଆଖି ବୁଜିଲେ ଯେଉଁ ମୁହଁଟି ଦିଶିଯାଏ ସେ ମୁହଁ ତୋର, ମନ ଖୋଜିଲେ ଯେଉଁ ମନଟି ମିଳିଯାଏ ସେ ମନ ତୋର।
ଗୀତ ଗାଇଲେ ଯେଉଁ ସୁରଟି ଛୁଏଁ ମତେ ସେ ଗୀତ ତୋର, ଲେଖି ବସିଲେ ଯେଉଁ ଗପଟି ଭଲ ଲାଗେ ସେ ଗପ ତୋର।
ମନ ମୋର ଥିଲା ଉଡ଼ା ପକ୍ଷୀ, ଇସାରାରେ ଦେଲୁ ମତେ ଡାକି, ଉଡ଼ି ମୁଁ ଆସିଲି ପୋଷା ମାନି ଗଲି, ଆଉ ଯାହା ହବ ଅଛି ବାକି।
ବଗିଚାରେ ଫୁଲଟିଏ ଥିଲା, ପବନରେ ଦୋଳି ଖେଳୁଥିଲା, ଚଗଲା ଭଁଅର ଏମିତି ଛୁଇଁଲା, ପାଖୁଡ଼ାରେ ନାଁ ଦେଲା ଲେଖି।
ତୋ ନା ପାଖେ ଦେଇଛି ଲେଖି ନାଟି ପରା ମୋର, ଆଖି ବୁଜିଲେ ଯେଉଁ ମୁହଁଟି ଦିଶିଯାଏ ସେ ମୁହଁ ତୋର। ମନ ଖୋଜିଲେ ଯେଉଁ ମନଟି ମିଳିଯାଏ ସେ ମନ ତୋର।
ରାନୀ, କୋଉଠି ହଲ ଯାଇଥିଲ?
ହଁ, ନାଇଁ, କିଛି ନାହିଁ। ସରି।
ରାଜା।
ଦେଖିଲ ତ ମତେ ସେ କେତେ ଘୃଣା କରନ୍ତି।
ରାନୀ, ଆମ ଲାଇଫରେ ବି ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଥିଲା, କିନ୍ତୁ ଏବେ ଦେଖ ସବୁ ଠିକ୍ଠାକ୍ ହେଇଗଲା ନା।
ରାନୀ, ଏମିତି ଫେସ୍ ଜୀବନରେ ବେଳେବେଳେ ଆସେ, କିନ୍ତୁ ପୁଣି ଚାଲିଯାଏ। ତମେ ଧୈର୍ଯ୍ୟ ଧର, ଏମିତି ଭାଙ୍ଗି ପଡ଼ନି, ଦେଖିବ ସବୁ ଆପେ ଆପେ ଠିକ୍ ହେଇଯିବ।
Hello, good evening everybody, attention please. ଆପଣମାନେ ସମସ୍ତେ ଜାଣିଛନ୍ତି ଏ ପାର୍ଟି ଆୟୋଜନ ପଛରେ କି କାରଣ ଅଛି। ବଡ଼ ଖୁସିର କଥା, ଏ ଗୁରୁକୁବା ଇଣ୍ଡଷ୍ଟ୍ରି ଆଜି 50 ବର୍ଷରେ ପହଞ୍ଚି ଯାଇଛି। ଏ ସଫଳତାର ଶ୍ରେୟ କେବଳ ମୋ କମ୍ପାନୀର ଏମ୍ପ୍ଲୟୀମାନଙ୍କ ପାଇଁ। ଆପଣମାନଙ୍କର କଠିନ ପରିଶ୍ରମ, ନିଷ୍ଠା, କର୍ତ୍ତବ୍ୟବୋଧ ଯୋଗୁଁ ଆମ କମ୍ପାନୀ ଆଜି ଆକାଶ ଛୁଆଁ ହେଇଛି।
ଧୈର୍ଯ୍ୟ ଧର ରାନୀ, ରାଜା ଆସିଯିବେ।
Excuse me.
ବିକାଶ କୁଆଡ଼େ ଗଲା?
ଆରେ ଜୁଆଇଁ ପୁଅ ତାକୁ କୋଉ କାମରେ ଗୋଟେ ବାହାରକୁ ପଠେଇଛନ୍ତି। ସେ କହୁଥିଲା ଶୀଘ୍ର ଫେରି ଆସିବ ବୋଲି। ହଁ।
ବିକାଶ ସହିତ କଥା ହେଇଯାଇଥିଲେ ଆମେ ନେକ୍ସଟ କ'ଣ କରିବା ସେ ବିଷୟରେ ଡିସାଇଡ୍ କରିଥାନ୍ତେ। ତାକୁ ଦେଖା ହେଇ ମୋତେ ସବୁ କଥା ବୁଝେଇକି କହିବାକୁ ପଡ଼ିବ। ଫୋନରେ ସବୁ କଥା ଆଲୋଚନା କରି ହଉନି।
ହଁ, ମୁଁ ବୁଝୁଛି, ସବୁ ବୁଝୁଛି ଲୋ ମା।
ଏ 2 ଦିନ ଧରି ପାର୍ଟି ଚାଲିବା ଭିତରେ ରାନୀ ଯୋଜନା କରିଛି ପ୍ରକୃତ ହତ୍ୟାକାରୀକୁ ଧରା ପକେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବ, ଖାସ କରି ରାଜା ପାଖରେ, ଯୋଉଟା ମୁଁ କେବେ ବି ହବାକୁ ଦେବିନି। ରାନୀର ସବୁ ଯୋଜନାକୁ ମୋତେ ବିଗାଡ଼ିବାକୁ ହବ। ପାର୍ଟି ଶେଷରେ ସମସ୍ତେ ଯେମିତି ଜାଣିବେ ରାନୀ ହିଁ ମୋର ପ୍ରକୃତ ହତ୍ୟାକାରୀ, ଆଉ କେହି ନୁହଁ। ଆଉ ସେଇଟା ଯଦି ହେଲା, ରାନୀକୁ ଡିଭୋର୍ସ ଦେବା ପାଇଁ ରାଜାକୁ କେହି ବି ଅଟକେଇ ପାରିବେନି। ଆଉ ରାନୀ ରାଜା ଜୀବନରେ କେବେ ବି ଚାହିଁଲେ ଫେରି ଆସିପାରିବନି। ରାନୀ ଯେ ମୋ ହତ୍ୟାକାରୀ ସେଇଟା ତ ସମସ୍ତେ ଦେଖିବେ, ଆଉ ସେଇଟା ଦେଖେଇବା ପାଇଁ ମୋତେ ଗୋଟେ ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଆଲୋ, ତୁ ଜମା ଚିନ୍ତା କରନା, କାହିଁକି ବ୍ୟସ୍ତ ହଉଛୁ? ତୁ ଯାହା ଇଚ୍ଛା କରିଛୁ ସେଇଆ ହିଁ ହବ। ହଁ, ମୁଁ କହୁଛି ତତେ। ହଉ ଦେଖେ, ମୁଁ ଯାଉଛି ଏବେ, ମୁଁ ଯାଉଛି ସେମାନଙ୍କ ପାଖରେ ବସିବି ହେଲା। ନହେଲେ ଏଠି ଯଦି ବେଶୀ ସମୟ ତୋ ପାଖରେ ରହିବି ଆଉ କିଏ ଯଦି ଦେଖି ନବ ନା, ତାହେଲେ ସନ୍ଦେହ କରିବ, ବୁଝିପାରୁଛୁ ତ?
ହୁଁ, ତୁ ଠିକ କହୁଛୁ, ଯା।
ହଁ, ଆଉ ଏଇଠି ଟିକେ ହୁସିଆର ଥିବୁ, ସେଇଟା ପକେଇକି ରଖିଥିବୁ। ଓକେ।
ଆଉ ମୁଁ ଚାହୁଁଛି ଏ ସକ୍ସେସ୍କୁ ଆପଣମାନେ ସେଲିବ୍ରେଟ୍ କରନ୍ତୁ, ନିଜେ ନିଜେ ଏନ୍ଜୟ କରନ୍ତୁ, କାହିଁକିନା ଏଇ ଦିନଟା କେବଳ କେବଳ ଆପଣମାନଙ୍କର। ମୁଁ ଏବେ ମୋ ଫ୍ରେଣ୍ଡ ମିଷ୍ଟର ପ୍ରତାପ ପଟ୍ଟନାୟକକୁ ଷ୍ଟେଜ୍କୁ welcome କରୁଛି। ସିଏ ଏ ଶୋକୁ ଆଗେଇ ନେବେ ଏବଂ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଦେବେ। So please mister Pratap.
ଧନ୍ୟବାଦ ମିଷ୍ଟର ଇନ୍ଦ୍ରନାଥ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ ପରଫର୍ମାନ୍ସ ଘୋଷଣା କରିବି।
କିନ୍ତୁ ତା ପୂର୍ବରୁ ମୁଁ ମୋର ବନ୍ଧୁ ମିଷ୍ଟର ଇନ୍ଦ୍ରନାଥ ଭଞ୍ଜଙ୍କ ବିଷୟରେ କିଛି କହିବାକୁ ଚାହେଁ। ସିଏ ହେଉଛନ୍ତି ମୋର ବନ୍ଧୁ ଇନ୍ଦ୍ରନାଥ ଭଞ୍ଜ, ଆଉ ଏଇଟା ହେଉଛି ତାଙ୍କର ମାନବିକତା, ମହାନତା।
ଅପା, କି ସ୍ପେଶାଲ ପରଫର୍ମାନ୍ସ ଅଛି? କିଏ କିଏ ପାର୍ଟିସିପେଟ୍ କରୁଛନ୍ତି?
ଆରେ, ମୁଁ କ'ଣ ଜାଣିବି? ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଚ୍ଛା, ନନ୍ଦିନୀ ଆଉ ଚନ୍ଦନ ଗଲେ କୁଆଡ଼େ?
ପ୍ରିୟା ଆଣ୍ଟିକୁ ଯେଉଁଠି ଗୁଳି ଲାଗିଥିଲା, ମୁଁ ଏବେ ଜାଣିଲି ସେ ଜାଗାଟା କେଉଁଠି, ଆଉ ସେ ଜାଗାରେ ସିସିଟିଭିର ପୁରା କଭରେଜ ଅଛି। ଆଉ ମୁଁ ସେମାନଙ୍କୁ କହିଛି ସେ ଫୁଟେଜ୍ ଗୁଡ଼ା ଦେବା ପାଇଁ, ଆଉ ସେଇଠୁ ଜଣାପଡ଼ିଯିବ ଯେ ପ୍ରିୟା ଆଣ୍ଟିକୁ କିଏ ମାରିଥିଲା।
ଆଉ ସେ ଫୁଟେଜରୁ ଜଣାପଡ଼ିଯିବ ଯେ ତମେ 100% ନିର୍ଦ୍ଦୋଷ। ତାପରେ ତମକୁ ଘୃଣା କରିବା ପାଇଁ ରାଜାଙ୍କ ପାଖରେ ଆଉ କିଛି ବି କାରଣ ନଥିବ।
ଚନ୍ଦନ ଭାଇ, ଏତେ ବୁଝେଇଲା ପରେ ବି ରାଜା ପାଟିକୁ ଆସିଲେନି।